Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ସମଭଗ୍ନାଂଶ ବିଷୟରେ ଆଉ କିଛି ଅଧିକ ପଢ଼ିବା। ଗତକାଲି ଆମେ ସମଭଗ୍ନାଂଶ ବିଷୟରେ କିଛି ଧାରଣା ପାଇଛୁ। ଏବେ ତୁମେ ଦେଖ, ଏଇ ଯେଉଁ ରେଖାଙ୍କିତ ଅଂଶ ଅଛି, ଏଇଟା ଏକ ଭାଗ, ଦୁଇ ଭାଗ, ତିନି ଭାଗ ଅଛି। ତିନି ଭାଗରୁ ଏକ ଭାଗ ରେଖାଙ୍କିତ କରାଯାଇଛି, ଏକ ବିଭକ୍ତକ ତିନି ହେଇଛି ଏଇଟା। ବୁଝିଲା ପିଲା? ତାପରେ ଯଦି ଆମେ ଏହି କାଗଜ ପଟିକୁ ଆଉ ଦୁଇ ଦୁଇ ଭାଗ କରିଦେବା, ତାହେଲେ 1, 2, 3, 4, 5, 6, 6 ଭାଗ ହେଇଗଲା। କିନ୍ତୁ 6 ଭାଗରୁ ଦୁଇ ଭାଗ ରେଖାଙ୍କିତ ହେଇଛି। ଏଇଟା ମଧ୍ୟ 6 ଭାଗରୁ ଦୁଇ ଭାଗ। ବୁଝିଲ ପିଲାଏ? କିନ୍ତୁ ପିଲାମାନେ ଦେଖ, ଏଇଟା ଦେଖ, ଏଇଟା ତିନି ଭାଗରୁ ଏକ ଭାଗ ହେଇଛି। ଏଇଟା ହେଉଛି ତିନି ଭାଗରୁ ଏକ ଭାଗ ବା ଏକର ତିନି। ଏଇଟା 6 ଭାଗରୁ ଦୁଇ ଭାଗ ହେଲା। ତାହେଲେ ପିଲାମାନେ ଦେଖ, ଏଇ 6 ଭାଗରୁ ଦୁଇ ଭାଗ ଯାହା, ଦେଖ, ଏଇ 6 ଭାଗରୁ ଦୁଇ ଭାଗ ଯାହା, ଏଇ ତିନି ଭାଗରୁ ଏକ ଭାଗ ମଧ୍ୟ ତାହା। ଦେଖିଲ? ଏଇ 6 ଭାଗରୁ ଦୁଇ ଭାଗ ଯାହା ଅଛି, ତିନି ଭାଗରୁ ଏକ ଭାଗ ମଧ୍ୟ ତାହା ଅଛି। ତାହେଲେ 1 ବିଭକ୍ତକ 3 ଆଉ 2 ବିଭକ୍ତକ 6 ହେଉଛି ସମାନ ପରିମାଣ। ବୁଝିଲ? ଏହାକୁ ସମଭଗ୍ନାଂଶ କୁହାଯାଏ। ତାହେଲେ ଆମେ ଆଗକୁ ଦେଖିବା। ଦେଖ, 1 ବିଭକ୍ତକ 3 ହେଲା କୁ ଯଦି ଆମେ 2ରେ ଗୁଣନ କରିବା, 1 ଗୁଣନ 2, 3 ଗୁଣନ 2 ବିଭକ୍ତକ 6 ହେଲା। ଏହାକୁ ଯଦି 4ରେ ଗୁଣ କରିବା, 4 ବିଭକ୍ତକ 12 ହେବ। ତାହେଲେ 1 ବିଭକ୍ତକ 3, 2 ବିଭକ୍ତକ 6 ଓ 4 ବିଭକ୍ତକ 12 ମଧ୍ୟ ସମ ଭଗ୍ନାଂଶ। ବୁଝିପାରିଲ ପିଲାଏ? ଦେଖ, କୌଣସି ଦେଖ ପିଲା, କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା, ଶୂନକୁ ଛାଡ଼ି ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ, ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା। ବୁଝିଲେ ପିଲାଏ? କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା, ତାହେଲେ ଯେଉଁ ଭଗ୍ନ ସଂଖ୍ୟା ମିଳିବ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନାଂଶ ହେଲା ପିଲାଏ। ତାହେଲେ ଆମେ ଦେଖିବା ଚିତ୍ର 1 ଓ 2କୁ ଲକ୍ଷ୍ୟ କର ଓ ଚିତ୍ର 3ରେ ରଙ୍ଗ ଦିଅ। ଚିତ୍ର 1କୁ ଆମେ ଲକ୍ଷ୍ୟ କରିବା। ଏଇଟା ହେଉଛି ପୁରା ବା ଏକ, ଏଇଟା ହେଉଛି ଏକ, ଏଇଟା ହେଉଛି ଗୋଟିଏ। ଏହାକୁ ଦୁଇ ସମାନ ଭାଗରେ ଭାଗ କରାଗଲା।
ଏଇଟାକୁ ଦୁଇ ଭାଗ କରାଗଲା। ବୁଝିଲ ପିଲା? ଏଇଟା ଗୋଟିଏ ଭାଗ ହେଲା। ଦେଖିଲ, 1 ବିଭକ୍ତକ 2 ଏହାର ଭାଗ, ଏଇଟା 2 ବିଭକ୍ତକ 2। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ରଙ୍ଗ କରାଗଲା। ହେଲା। 2 ନମ୍ବର ଚିତ୍ରକୁ ଦେଖ। ଏଇଟା ପୁରା ଗୋଟିଏ, ଏହାକୁ ତିନି ଭାଗ କରାହେଇ ଗୋଟିଏ ଭାଗକୁ ରଙ୍ଗ କରାଗଲା 1 ବିଭକ୍ତକ 3। ଦୁଇ ଭାଗକୁ ରଙ୍ଗ କରାଗଲା 2 ବିଭକ୍ତକ 3। ତାପରେ ପୁରା ରଙ୍ଗ କରାଗଲା 3 ବିଭକ୍ତକ 3 ହେଲା। ଠିକ ସେହିପରି ଆମେ ଏଠି ଆମେ ରଙ୍ଗ କରିବା। ଚିତ୍ର 3ରେ ଆମେ ରଙ୍ଗ ଦେବା। ହେଲା, ଏଇଟା ପୁରା ଗୋଟିଏ ହେଲା। ତାପରେ ଆମେ 1 ବିଭକ୍ତକ 3 କରିବା। 1 ବିଭକ୍ତକ 3, 1 ବିଭକ୍ତକ 4, ଏଇଟା 4 ଭାଗ ହେଇଛି। 1 ବିଭକ୍ତକ 4, 1 ବିଭକ୍ତକ 4କୁ ଆମେ ରଙ୍ଗ କରିବା। ହେଲା। ତାପରେ ଆମେ 2 ବିଭକ୍ତକ 4କୁ ଆମେ ରଙ୍ଗ କରିବା। ପିଲା, ତାପରେ ଏଠି ଆମେ 3 ବିଭକ୍ତକ 4କୁ ରଙ୍ଗ କରିବା। ହେଲା, ଏଠି ଆମେ ପୁରା 4 ବିଭକ୍ତକ 4କୁ ଆମେ ରଙ୍ଗ କରିବା। ଦେଖ, ଚାରି ଭାଗକୁ ସବୁ ଭାଗକୁ ଆମେ ରଙ୍ଗ କରିଦେବା, ପୁରା ଗୋଲ କରିଦେବା। ହେଲା ପିଲା, ତାହେଲେ ତୁମେ ଦେଖ, ଏଇଟା ପୁରା ଏକ ଅଂଶ, ଏଇଟା 1 2 1 4, 1 ବିଭକ୍ତକ 4 ଅଂଶ, ଏଇଟା 2 ବିଭକ୍ତକ 4 ଅଂଶ, ଏଇଟା 3 ବିଭକ୍ତକ 4 ଅଂଶ ରଙ୍ଗ ହେଇଛି। ଏହା ପୁରା 4 ବିଭକ୍ତକ 4 ଅଂଶ ଆମେ ରଙ୍ଗ କଲା। ହେଲା, ତାହେଲେ ଚିତ୍ର 3ର ଚିତ୍ର କରେ ବୃତ୍ତାକୃତି କ୍ଷେତ୍ରକୁ କେତେ ସମାନ ଭାଗରେ ଭାଗ କରାଯାଇଛି ପିଲାଏ? ଏଇଟାକୁ ଦେଖ, ଏଟାକୁ 4 ସମାନ ଭାଗରେ ଭାଗ କରାଗଲା। ଖ ନମ୍ବରରେ 4 ସମାନ ଭାଗରୁ ଭାଗେକୁ ରଙ୍ଗ ଦିଅ, ଏକ ଭାଗକୁ ଆମେ ରଙ୍ଗ ଦେଲା। ହେଲା, ତାପରେ ଖରେ 2 ଭାଗକୁ ଆମେ ରଙ୍ଗ ଦେଲା। ବୁଝିଲ? ଏଠି ଆମେ 2 ଭାଗକୁ ରଙ୍ଗ ଦେଲା। ତାପରେ ଆମେ ଦେଖିବା ଘରେ ବୃତ୍ତାକୃତି କ୍ଷେତ୍ରରୁ 4 ସମାନ ଭାଗରୁ 3 ଭାଗକୁ ରଙ୍ଗ ଦିଅ, ଆମେ ଦେଲା। ଉଁରେ 4 ଭାଗରୁ 4 ଭାଗକୁ ରଙ୍ଗ ଆମେ ଦେଲା। ହେଲା ପିଲା, ତାହେଲେ ଚିତ୍ର 1ରେ କ ଓ ଘ ଉଭୟ ସମାନ ଚିତ୍ରକୁ ଦର୍ଶାଉଛି।
ଅର୍ଥାତ୍ 2 ବିଭକ୍ତକ 2 ସମାନ 1। ଆମେ ଦେଖିପାରିବା ପିଲାଏ, ଆମେ ଦେଖିବା ଚିତ୍ର 1ରେ କ ଓ ଘ। ଚିତ୍ର 1ରେ ଦେଖ କ ଓ ଘ, ଏ ଯେଉଁ କ ଓ ଘ, ଏଠି ବି ପୁରା ରଙ୍ଗ ହେଇଛି, ଏଠି ବି ପୁରା ରଙ୍ଗ ହେଇଛି, ଦୁଇ ଭାଗ ହେଲା। ତାହେଲେ ଏଇଟା 1 ହେଲା, ଏଟା ଦୁଇ ଭାଗରୁ ପୁରା ଦୁଇ ଭାଗ, ପୁରା ଗୋଟା ହେଇଗଲା ହେଲା। ଠିକ ସେହିପରି 2 ବିଭକ୍ତକ 2 ସମାନ ହେଲା 1। ସେଇଭଳି ଚିତ୍ର 2ରେ କ ଓ ଘ ସମାନ ଚିତ୍ରକୁ ଦର୍ଶାଉଛି, ବୁଝିଲ? ଚିତ୍ର 2ରେ ଆମେ ଚିତ୍ର 2କୁ ଟିକେ ଦେଖିବା। ଦେଖ ଚିତ୍ର 2ରେ ଦେଖ, ଏଇଟା ତିନି ଭାଗରୁ ପୁରା ଗୋଟିଏ ଚିତ୍ର ହେଲା, ସବୁ ରଙ୍ଗ କରାଯାଇଛି, ତାକୁ ତିନି ଭାଗ କରି ଏଠି ତିନି ଭାଗରୁ ତିନି ଭାଗକୁ ରଙ୍ଗ କରାଯାଇଛି। ତାହେଲେ ଏଇଟା ଯାହା ଏଇଟା ତାହା ହେଲା ପିଲାଏ। ତାହେଲେ ପିଲାମାନେ ଦେଖ, ତିନି ଭାଗରୁ ତିନି ଭାଗ ସମାନ ହେଲା 1। ଚିତ୍ର 3ରେ କ ଓ ଉ ସମାନ ଚିତ୍ରକୁ ଦର୍ଶାଉଛି, ଅର୍ଥାତ୍ ଚାରି ଭାଗରୁ ଚାରି ଭାଗ ଆମେ ରଙ୍ଗ କଲା, ସେଇଟା ମଧ୍ୟ 1। ଏଥିରୁ ଆମେ ଜାଣିଲେ ପିଲାଏ, 2 ବିଭକ୍ତକ 2 ସମାନ 3 ବିଭକ୍ତକ 3 ସମାନ 4 ବିଭକ୍ତକ 4। ଏଇଟା ସବୁ ଗୋଟିଏକୁ ବୁଝାଏ। ଆମେ ଧରାଯାଉ ଗୋଟିଏ ଆଳୁକୁ ଯଦି ଆମେ ଦୁଇ ଭାଗ କରିଦେବା ଆଉ ଦୁଇ ଭାଗରୁ ଦୁଇ ଭାଗ ଆମେ ନେବା, ତାହେଲେ ପୁଣି ସେଇ ଆଳୁ ଆମେ ପାଇବା। ଏହାକୁ ଯଦି ଆମେ ଚାରି ଭାଗ କରିଦେବା ଆଉ ସେହି ଚାରି ଭାଗକୁ ଆମେ ଚାରି ଭାଗରୁ ପୁରା ଚାରି ଭାଗ ଯଦି ଆମେ ନେବା, ତାହେଲେ ସେହି ଗୋଟିଏ ଆଳୁକୁ ଆମେ ନେବା। ବୁଝିଲ ପିଲାଏ? ଏଥିରୁ ଆମେ ଜାଣିଲେ ଲବ ଓ ହର ସମାନ ଥିବା ସଂଖ୍ୟାଟି ଏକ ଭଗ୍ନ ସଂଖ୍ୟା ନୁହେଁ। ଏଥିରୁ ଆମେ କ'ଣ ବୁଝିଲେ ପିଲାଏ? ଲବ ଆଉ ହର ଯଦି ସମାନ ଥିବ, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା ନୁହେଁ, ଏଇଟା ପୁରା ଗୋଟିଏକୁ ବୁଝାଏ। ଗୋଟିଏକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଦେବା, ତାହେଲେ ସେହି ଗୋଟିଏ ଗୋଟିଏ ଅଂଶଟି ଗୋଟିଏ ଗୋଟିଏ ଭଗ୍ନାଂଶ ହେବ। କିନ୍ତୁ ପୁରା ସବୁ ଯଦି ମିଶିଯିବେ ପୁଣି ସେଇଟା ଆଉ ଭଗ୍ନାଂଶ ହେଇପାରିବ ନାହିଁ। ତାହେଲେ ଆମେ କ'ଣ ଶିଖିଲେ? ଲବ ଓ ହର ଯଦି ସମାନ ଥିବ ତାହେଲେ ସେଇଟା ଭଗ୍ନାଂଶ ହେବ ନାହିଁ। ସମାନ ଯଦି ଥିବ ତାହା ଗୋଟିଏକୁ ବୁଝା ହେବ, ଏକ ବା ଗୋଟିଏ, ଗୋଟିଏ ପୁରା ଜିନିଷ ହେଲା ପିଲାଏ। ତାହେଲେ ପିଲାମାନେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.